ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତାର ସେ 2021 ଆଉ 22 ମସିହା ପାଇଁ ସେ ତାର କ୍ୟାଲେଣ୍ଡର ଜାରି କରିଦେଇଛି, ଏକ୍ଜାମିନେସନ୍ କ୍ୟାଲେଣ୍ଡର। ତ ଏଇଟା ଆପଣ ଦେଖିପାରୁଥିବେ। ତ ତାପରେ ଆମେ ଦେଖିବା ତାର ସବୁ ଟେଣ୍ଟାଟିଭ୍ ଡେଟ୍ ଗୁଡ଼ା ସେ ଏକ୍ଜାମିନେସନ୍ ଦେଇଛି। ତ ଦେଖନ୍ତୁ, ପ୍ରଥମେ ସେ ଦେଇଛି CGL, Combined Graduate Level Examination 2021 ପାଇଁ। ତ ଆପଣଙ୍କର ଟାୟାର ୱାନ୍ଟା କେବେ ହେବ ନା 23/12/2021। ତ ଡେଟ୍ ଦେଖିପାରୁଥିବେ, 23/12/2021ରେ ଆପଣଙ୍କର ସେ ଡେଟ୍ ଦେଇଛି, ବାହାରିବ। ତ ଆପଣଙ୍କର କ୍ଲୋଜିଂ ଡେଟ୍ କେବେ ରହିବ ନା 23/1/2022। ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ ଏପ୍ରିଲ 2022 ମସିହାରେ। ତ ଆମେ ତା ତଳକୁ ଦେଖିବା। ଦେଖନ୍ତୁ, ତାପରେ ଦେଇଛି ଆମର Combined Higher Secondary 10+2 Level Examination, ଯେଉଁଟା ଆମର ଆପଣଙ୍କର ରହୁଛି CHSL ଆପଣଙ୍କର ଯେଉଁଟା ରହୁଛି, ତ ସେଇ ଦ୍ୱାରା ଏକ୍ଜାମିନେସନ୍ କେତେ ସେ ଦେଇ ଦେଖନ୍ତୁ, CHSL। ତ ଆପଣଙ୍କର ଏକ୍ଜାମିନେସନ୍ଟାର ସେ ଡେଟ୍ ଦେଇଛି ଦେଖନ୍ତୁ, ଟାୟାର ୱାନ୍ ଆପଣଙ୍କର। ତ ଏଇଟା ହେବ କେବେ, ଡେଟ୍ ଅଫ୍ ଆଡ଼ଭର୍ଟାଇଜ୍ କେବେ ବାହାରିବ? 1/2/2022। ତ ଆପଣଙ୍କର 1/2/2022 ଦିନ ଏଇଟା ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ତ ଆପଣଙ୍କର କ୍ଲୋଜିଂ ଡେଟ୍ ଫର୍ମ ପଡ଼ିବାର କେବେ ରହିବ ନା 7/3/2022। ଆଉ ଆପଣଙ୍କର ଏକ୍ଜାମ୍ ହେବ ମେ 22ରେ। ତମେ ନେକ୍ସଟ ଦେଖିବା। ତ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କି ପଢ଼ି ରହୁଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଦେଖନ୍ତୁ, ଆମର ଯେଉଁଟା ରହିଲା MTS, MTS ପାଇଁ ଆପଣଙ୍କର ସେ କେବେ ଦେଇଛି ଡେଟ୍ ଦେଖନ୍ତୁ। ଦେଖନ୍ତୁ, Multitasking Non Technical Staff Examination 2021। ତ ଆପଣଙ୍କର ରହୁଛି ଟାୟାର ୱାନ୍, 22/3/2022 ଦିନ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ବାହାରିବ। ଆଉ କ୍ଲୋଜିଂ ଡେଟ୍ କେବେ ଅଛି? 30/4/2022। ତ ଆପଣଙ୍କର ଜୁନ୍ 22ରେ ଏକ୍ଜାମଟି ହେବ। ଏଗୁଡ଼ା ସବୁ ଟେଣ୍ଟାଟିଭ୍ ଡେଟ୍ ଗୁଡ଼ା। ତାପରେ ଆପଣ ତାପରେ ଦେଖିପାରୁଥିବେ। ତ ତାପରେ ଦେଖନ୍ତୁ, Selection Post Examination Phase X, ଆପଣଙ୍କର ଏଇଟା ବାହାରିବ 2022, ଫେଜ୍ ଏକ୍ସ 2022। ତ ଆପଣଙ୍କର ଡେଟ୍ ଅଫ୍ 10/5/2022, କ୍ଲୋଜିଂ ଡେଟ୍ ଅଛି ଆପଣଙ୍କର 9/6/2022। ତ ଆପଣଙ୍କର ଜୁଲାଇ 22ରେ ଏକ୍ଜାମିନେସନ୍ ହେବ। ତ ତା ତଳକୁ ଆପଣ ଦେଖିପାରୁଥିବେ, Recruitment of Head Constable Ministerial in Delhi Police। ତ ଦିଲ୍ଲୀ ପୁଲିସ ପାଇଁ ସେ କେବେ ଡେଟ୍ ଆଡ଼ଭର୍ଟାଇଜମେଣ୍ଟ କେବେ ବାହାର କରିବ ନା 17/5/2022। ଆଉ କ୍ଲୋଜିଂ ଡେଟ୍ ରହିବ ତାର 16/6/2022। ତ ଆପଣଙ୍କର ସେପ୍ଟେମ୍ବର 22ଟା ଏକ୍ଜାମ୍ ହେବ ବୋଲି ସେ ଲେଖିଛି। ତ ଆପଣମାନେ ଦେଖିପାରୁଥିବେ। ତାପରେ Recruitment of Constable Driver in Delhi Police। ତ ଆପଣଙ୍କର ଦିଲ୍ଲୀ ପୁଲିସରେ 2022ରେ ଯେଉଁ ଡ୍ରାଇଭର ପୋଷ୍ଟ ପାଇଁ ବାହାରିବ, ତ ଏଇଟା ଆପଣଙ୍କର 27/6/2022ରେ ନୋଟିଫିକେସନ୍ ବାହାରିବ। ତାର କ୍ଲୋଜିଂ ଡେଟ୍ ରହିବ 26/7/2022। ଆପଣଙ୍କୁ ଗୋଟେ ମାସ ପୁରା ଟାଇମ୍ ମିଳିବ ଫର୍ମ ଆପ୍ଲାଏ କରିବା ପାଇଁ। ତ ଆପଣଙ୍କର ଏଇଟା ଅକ୍ଟୋବର 2022ରେ ଆପଣଙ୍କର ପରୀକ୍ଷା ହେବ, ଅକ୍ଟୋବର 2022। ତ ତା ତଳକୁ ଦେଖିବା, ରିକ୍ରୁଟମେଣ୍ଟ ଅଫ୍ ହେଡ଼୍ କନେଷ୍ଟବଳ। ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଯେଉଁ AWO, TPO in Delhi Police, ତ ଏଇଟା ଆପଣଙ୍କର ନୋଟିଫିକେସନ୍ ଆସିବ 4/7/2022। ଆଉ କ୍ଲୋଜିଂ ରହିବ ଆପଣଙ୍କର ନୋଟିଫିକେସନ୍ କ୍ଲୋଜିଂ ଡେଟ୍ ରହିବ 3/8/2022। ତାହେଲେ ଆପଣଙ୍କ ଏକ୍ଜାମ୍ ହେବ ନଭେମ୍ବର 22ରେ, ନଭେମ୍ବର 2022ରେ। ତ ଆପଣମାନେ ଦେଖିପାରୁଥିବେ। ତାପରେ Sub Inspector in Delhi Police and Central Armed Police Force Examination। ତ ଏଇଟା ଆପଣଙ୍କର 14/8/2022ରେ ନୋଟିଫିକେସନ୍ ରିଲିଜ୍ ହେବ। ଆଉ ଆପଣଙ୍କର 13/9/2022ରେ ଆପଣଙ୍କର କ'ଣ ହେବ ନା କ୍ଲୋଜିଂ ଡେଟ୍ ହେଇଯିବ। ତ ଆପଣଙ୍କର ଡିସେମ୍ବର 2022ରେ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, Junior Hindi Translator, Junior Translator and Senior Hindi Translator Examination। ଏଇଟା ହେଉଛି ପେପର୍ ୱାନ୍। ତ ଆପଣଙ୍କର ଦେଖନ୍ତୁ, ଯେଉଁଗୁଡ଼ାକରେ ତାର ପେପର୍ ୱାନ୍ କି ଟାୟାର ୱାନ୍ ସେ ଲେଖିଦେଇଛି। ଆଉ ଯେଉଁ ଗୋଟେ ପେପର୍ ନାହିଁ, ଟାୟାର ୱାନ୍ ନାହିଁ କି ଟାୟାର ଟୁ ନାହିଁ, ତ ଏଇଟା CBE ଲେଖା ହେଇଛି। CBE ମାନେ ଏଇଟା ଆପଣ ଦେଖିପାରୁଥିବେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ବୁଝିହେଲା? ତାପରେ ଆମେ ଦେଖିବା। ତାପରେ ଦେଖନ୍ତୁ, Junior Hindi Translator, Junior Translator and Senior Hindi Translator Examination। ତ ଏଇଟା ଆପଣଙ୍କର ପେପର୍ ୱାନ୍ CBE ହେବ 22/8/2022। ତ ଏଇଟା ଆପଣଙ୍କର ଡେଟ୍ କ୍ଲୋଜିଂ ରହିବ କେବେ? 21/9/2022। ତ ଆପଣ ଡିସେମ୍ବର 2022ରେ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, Scientific Assistant in IMD Examination। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ରହିବ 28/8 2000, ଏଇଟା ଆପଣଙ୍କର 29/8/2022 ଏକ୍ଜାମିନେସନ୍ର ନୋଟିଫିକେସନ୍ ବାହାରିବ।
ଆପଣଙ୍କର ଆପ୍ଲାଇର। ତାପରେ କ୍ଲୋଜିଂ ଡେଟ୍ ରହିବ 28/9/2022। ସବୁ ଗୋଟେ ଗୋଟେ ମାସ ଟାଇମ୍ ଦେଉଛି ଆପଣଙ୍କୁ ଫର୍ମ ଆପ୍ଲାଏ କରିବା ପାଇଁ। ତ ଏଇଟା ଆପଣ ଜାନୁଆରୀ 23ରେ 2023 ମସିହାରେ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, Recruitment of MTS in Delhi Police examination। ତ ଆପଣଙ୍କର ଏଇଟା ହେବ, ଆପଣ ନୋଟିଫିକେସନ୍ ବାହାରିବ 11/10/2022, କ୍ଲୋଜିଂ ହେବ 15/11/2022। ତ ଏଇଟା ଆପଣଙ୍କର ଏକ୍ଜାମିନେସନ୍ ହେବ ଫେବୃଆରୀ 23ରେ। ତାପରେ ଦେଖନ୍ତୁ, Junior Engineer Civil, Mechanical, Electrical and Quantity Surveyor and Contract examination। ତ ଏଇଟା ଆପଣଙ୍କର ହେବ 28/11/2022ରେ। ତ ଆପଣଙ୍କର ଦେଖନ୍ତୁ, କ୍ଲୋଜିଂ ଡେଟ୍ ରହିବାର 27/12/2022। ଦେଖନ୍ତୁ, ସେ ସବୁଥି ପାଇଁ ଆପଣଙ୍କୁ ୱାନ୍ ମନ୍ଥ ଫର୍ମ ଆପ୍ଲାଏ କରିବା ପାଇଁ ଟାଇମ୍ ଦେବ ସବୁଥି ପାଇଁ। ତ ୱାନ୍ ମନ୍ଥ ଆପଣ ଆରାମସେ ନିର୍ଭୁଲ ଭାବରେ ଫର୍ମଟିକୁ ଆପ୍ଲାଏ କରିବେ, କାହିଁକିନା ଏସ୍ଏସ୍ସିର ବହୁତ ଫର୍ମ ରିଜେକ୍ଟ ହେଇଯାଉଛି ଭୁଲ କାରଣ ଯୋଗୁଁ। ତ ତାପରେ ଆପଣ ଦେଖନ୍ତୁ, Senior Grade C and D examination। ତ ଏଇଟା ଆପଣଙ୍କ 5/12/2022 ମସିହାରେ ବାହାରିବ। ଆପଣଙ୍କର କ୍ଲୋଜିଂ ହେବ 31/12/2023ରେ। ଆପଣଙ୍କର ଏପ୍ରିଲ 23ରେ ପରୀକ୍ଷା ସେଟା ଆପଣଙ୍କର ସେ କରିବ। ତ ଦେଖନ୍ତୁ, ତାପରେ ରିକ୍ରୁଟମେଣ୍ଟ ହେବ କନେଷ୍ଟବଲ ଏକ୍ଜିକ୍ୟୁଟିଭ୍। ଆପଣ ଯେଉଁ ଏକ୍ଜିକ୍ୟୁଟିଭ୍ କନେଷ୍ଟବଲ ରହୁଛି ମେଲ୍ ଆଣ୍ଡ ଫିମେଲ୍ ଦିଲ୍ଲୀ ପୋଲିସର, ତ ସେଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିବ 9/1/2023। ଆପଣଙ୍କର ଏଣ୍ଡିଂ ହେବ 12/2/2023ରେ। ଆପଣଙ୍କର ମେ 2023ରେ ପରୀକ୍ଷା ହେବ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିପାରୁଥିବେ, ତ ଆପଣଙ୍କର ସେ ଦେଇଛି Constable GD in Central Armed Police Force। ଏ ଯେଉଁଟା ଆପଣଙ୍କର ଅବିକା ସରିକି ତା'ର ପରୀକ୍ଷା ରେଜଲ୍ଟ ବାହାରିନି, 15 ତାରିଖ ସରିଛି। ତ ସେଇଟା ଆପଣଙ୍କର କେବେ ବାହାରିବ ଦେଖନ୍ତୁ, ସେ ଦେଇଛି 22/2/2023ରେ ଆପଣଙ୍କର ନୋଟିଫିକେସନ୍ ବାହାରିବ। 31/3/2023ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପ୍ଲାଇର। ଆପଣଙ୍କର ଦେଖନ୍ତୁ, ସେ ଦେଇଛି ଜୁନ୍ 2023ରେ ଆପଣଙ୍କର ସେ ପରୀକ୍ଷାଟି କରିବ ବୋଲି କ୍ୟାଲେଣ୍ଡର ଜାରି କରିଛି। ତ ଏ ଥିଲା ତା'ର ଟେଣ୍ଟାଟିଭ୍ କ୍ୟାଲେଣ୍ଡର ଫର୍ ଏକ୍ଜାମିନେସନ୍ 2021 ଆଉ 22 ପାଇଁ। ତ ଆପଣମାନଙ୍କୁ ସେ ପୁରା ୱାନ୍ ମନ୍ଥ ଫର୍ମ ଆପ୍ଲାଏ କରିବା ପାଇଁ ଟାଇମ୍ ଦେଉଛି। ତ ଆପଣ ଆରାମସେ ନିର୍ଭୁଲ ଭାବରେ ଫର୍ମ ଆପ୍ଲାଏ କରିବେ, କାହିଁକିନା ତା'ର ସିଗ୍ନେଚର୍ ଆଉ ରହିଲା ଆମର ଫଟୋ, ଫଟୋରେ ଡେଟ୍, ତ ଏଗୁଡ଼ା ପାଇଁ ସେ ଏସ୍ଏସ୍ସି ବହୁତ କାଟେ। ତ ବହୁତ କାଟିଲେ ଆପଣଙ୍କର ବହୁତ ପିଲା ଏଥର ଏସ୍ଏସ୍ସି ଜିଡ଼ିରେ ଏମିତି ହଇରାଣ ହେଇଛନ୍ତି। ତ ନିର୍ଭୁଲ ଭାବରେ ଫର୍ମ ପକାଇବେ। ତ ଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ, ଇନଫର୍ମେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ତ ଜଣେଇଦେଲି। ତ ଆପଣ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଜୟ ହିନ୍ଦ।